कि आने वाले चुनाव में ओडिशा के अंदर भारतीय जनता पार्टी की सरकार बनने जा रही है मित्रों।
କାମ ଦେବନି ଶାହାଙ୍କ ଷ୍ଟ୍ରାଟେଜି! 19 ଭଳି ହେବ 24ର ପୁନରାବୃତ୍ତି। ବିରୋଧ ନୁହେଁ, ବିଜେପି ନିଜର ବିଜ୍ଞାପନ କରିବ। 8 ତାରିଖ ଦିନ ଓଡ଼ିଶା ଆସିବେ ଅମିତ ଶାହା। ଏନେଇ ଚଳଚଞ୍ଚଳ ହୋଇଉଠିଛି ବିଜେପି। ଏମିତିକି ବିଜେପିର ବରିଷ୍ଠ ନେତା ଭାବିଲେଣି ବିଜେପି ଏଥର ଓଡ଼ିଶାରେ ସରକାର କରିବ। କିନ୍ତୁ ବିଜେପି ଚାଣକ୍ୟଙ୍କର କୂଟନୀତି ଓଡ଼ିଶାରେ ସଫଳ ହେବ ତ? 2 ବର୍ଷ ତଳର କଥା ଥରେ ମନେ ପକାନ୍ତୁ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବା ପାଇଁ ଭୁବନେଶ୍ୱର ଆସିଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ନବୀନ ନିବାସରେ ତାଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ନୀତିଶ କୁମାର ଏବଂ ମମତା ବାନାର୍ଜୀ ଯୋଗ ଦେଇଥିଲେ। ଏହି ମଧ୍ୟାହ୍ନ ଭୋଜନଟି ପ୍ରବଳ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଥିଲା। କେନ୍ଦ୍ର ରାଜ୍ୟ ମଧ୍ୟରେ ଏଭଳି ଭାବାଗତ ପାଇଁ ନବୀନଙ୍କ ଘରେ ଶାହା ଖବରଟି ଚର୍ଚ୍ଚା ହୋଇଥିଲା। ଏହାର ଅଢ଼େଇ ବର୍ଷ ପରେ ଶାହା ଆସୁଛନ୍ତି ଓଡ଼ିଶା। ପ୍ରଜାତନ୍ତ୍ରର 75ତମ ବାର୍ଷିକ ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗ ଦେବେ। ଆଉ ଏଥିରେ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହାଙ୍କ ଗସ୍ତକୁ ନେଇ ଏକ ରାଜନୈତିକ ଚର୍ଚ୍ଚା ଜୋରସୋରରେ ବ୍ୟାପୁଛି। ଚର୍ଚ୍ଚାଟି ହେଉଛି, ଗୃହମନ୍ତ୍ରୀ ଅମିତ ଶାହା କୌଣସି ରାଜନୈତିକ ସଂକେତ ଦେବେ। କିନ୍ତୁ କେଉଁ ସଂକେତ ଦେବେ ତାହା ପଛ କଥା। କଥା ହେଉଛି, ଚାଣକ୍ୟଙ୍କର ରଣନୀତି ଓଡ଼ିଶାରେ ସଫଳ ହେବ ତ? 2017ରୁ ମିଶନ 120 ଘୋଷଣା କରିଥିଲେ ଅମିତ ଶାହା। ପରେ 2017 ପଞ୍ଚାୟତ ନିର୍ବାଚନ ପରେ ବିଜେପିକୁ ଆଉ ଆଶାତୀତ ସଫଳତା ମିଳିନାହିଁ। ପିପିଲି ଉପନିର୍ବାଚନ, ବାଲେଶ୍ୱର ସଦର, ବିଜେପୁର ଓ ତିର୍ତ୍ତୋଲରେ ବିଜେପି ଅମାନତ ହରାଇ ସାରିଛି। ତେବେ ମୋଦିଙ୍କ ଭଳି ଲୋକପ୍ରିୟ ନେତା ଓ ଅମିତ ଶାହାଙ୍କ ଭଳି ଚାଣକ୍ୟଙ୍କ ରଣନୀତି ଓଡ଼ିଶାରେ କାମ ଦେଲା ନାହିଁ। ଅନ୍ୟପଟେ ବିଜେପି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଆଦିବାସୀ ଓ ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ବିଜେଡି ନିର୍ବାଚନରେ 33% ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରିଛି। ବିଜେପିର ଦକ୍ଷ ଓ ଲୋକପ୍ରିୟ ନେତାମାନେ ଥାଉ ଥାଉ ନବୀନ ପଟ୍ଟନାୟକ ବିଜେଡି ଅପରାଜୟ ରହିଛି ଓ ବିଜେପିର ମିଶନ 120 ଲକ୍ଷ ଏବେ ବି ଅନେକ ଦୂରରେ। 2019ରେ ଦଳ ପାଇଥିଲା ମାତ୍ର 23ଟି ବିଧାନସଭା ଆସନ। ସେହିପରି 2022ରେ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ବିଜେପି ଶୋଚନୀୟ ପରାଜୟ ପାଇସାରିଛି। 2024ରେ ଦଳର ଏହି ଲକ୍ଷ୍ୟ ପୂରଣ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଏବେକାର ସ୍ଥିତିର ସମୀକ୍ଷା କଲେ ଦଳର ଅନେକ କିଛି ଅଭାବ ରହିଥିବା ପ୍ରତୀୟମାନ ହେଉଛି।